ତ ହେ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ତି ଆପଣମାନଙ୍କୁ ଗୋଟେ ନୂଆ ଦେଖଉଛେଁ, ଯେନ୍ଟାକି ଆଜି ଆମର ଘରେ ସିଝା ହଉଛି ଧାନ, ଆଉ ହେଟା ହଉଛି ହାଣ୍ଡି, ଆଉ ଏଇଟା ଆଉ ତମେମାନେ ତ ସବୁ ଜାଣିଥିବ, ଏଇଟା ହେଲା ଆମର ବାରିଆଡ଼। ଆଉ ଆଜକା ଆମେ କେନ୍ତା ଧାନ ସିଝାସୁଁ, ତ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେମି। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଅଛୁ ବାରିଆଡ଼େ। ଆଉ ବାରିଆଡ଼େ ବହୁତ ସାରା ଫୁଲ ଗଛ ବି ଅଛି। ମୋର ପଛଆଡ଼େ ବହୁତ ସାରା ଫୁଲ ଗଛ ଅଛି, ଛୋଟ ଛୋଟ ଗଛ ମାନେ ବହୁତ ଅଛି। ଏଇଟା ମାନେ ସବୁ କଟା ହେଇଛି ଗଛ ମାନେ। ଆଉ ଇନ ମୋର୍ ମା ସିଝନ୍, ଧାନ ସିଝଉଛନ୍। ଆଉ ମା ଗୋ, ଏ ଧାନ କେ ଗ୍ୟାସ୍ ଥି ସିଝାଲେ କେନ୍ତା ତାକୁ? ଧାନ କେ ଗ୍ୟାସ୍ ଥି ବି ସିଝାସନ୍। ଆଉ ହେଟାରେ ଗୋଟେ ହାଣ୍ଡି ଧାନ ସିଝା ହେଇଛେ, ଆଉ ହେଟା କାଠ ଦଉଛନ୍। ତ ଫ୍ରେଣ୍ଡସ୍, ଆଉ ଇଆଡ଼େ ଅଛେ ଆମର ଧାନ, ଯେନ୍ଟା କି ମା, ଏଇଟା କାଁ ଧାନ ଗୋ? ପ୍ରସନ୍ନା। ଆଉ ଏଇଟା ପୁରା ଛୋଟ ଚଉଲ ନି ଗୋ ମା? ପୁରା ଛୋଟ ଚଉଲର ଧାନ ଏ।
ସିଝାମୁ ଏଇଟା।
କେତେବେଲେ ଲାଗ୍ସି ଗୋ ମା ଗୁଟେ ହାଣ୍ଡି ଧାନ ହେବାର୍ ଲାଗି? ଘଣ୍ଟେ ଲାଗି ଯାସି? ହାଁ? ଆଉ ଇଆଡ଼େ ଆମେ ଧାନ ରଖିଛୁ। ଏଇଟା କେତେ ପ୍ୟାକେଟ୍ ଧାନ ଥିଲା ଗୋ ମା?
21।
21 ପ୍ୟାକେଟ୍ ଧାନ ଥିଲା, ଭାଗେ ଧାନ ସରିଗଲାନ। ଆଉ ଇଆଡ଼େ ଇଟା ତ ଧାନ ଅଛେ ତାହେଲେ, ବାକିଟା ମାନେ ବିକ୍ରିଟା। ଆଉ ଇଆଡ଼େ ବାରିଆଡ଼େ ଆମେ ସିଝଉଛୁଁ ଧାନଟା। ଆଉ ଇଟା ଆମର ବାରିଆଡ଼େ, ଯେନ୍ଟା କି ତୁମେମାନେ ତ ଜାଣିଥିବ। ଆଉ ଇଟା ହାଣ୍ଡିରେ ଧାନ ରୁକା ହଉଛେ। ଆଉ ଇନ ମା, ଇଟା କେତେ ଧାନ ଥିବା ଆଉ କେତେ କେଜି ଧାନ ଥିବା?
25 ଅଡ଼ା।
25 ଅଡ଼ା ଧାନ ଅଛି ଇଟା। ଆଉ ଇନ କେତେ ପାଏନ୍ ଦେସନ୍ ଗୋ?
ଗଞ୍ଜ ଦୁଇ ଗଞ୍ଜ।
ହେ ଗଞ୍ଜ ଥି?
ଦୁଇ ଗଞ୍ଜ।
ଦୁଇ ଗଞ୍ଜ। ଜହ ଦେଲେ କାଁ ହେବା?
ଗିଲା ହେଇଯିବା।
ହେଁ?
ଗିଲା ହେଇଯିବା।
ଆଉ ଏଇଟା ହେବାର୍ ଲାଗି କେତେ ବେଲେ ଲାଗ୍ବା?
ଅଧା ଘଣ୍ଟା।
ଅଧା ଘଣ୍ଟା ହେଇଯିବା? ଆଉ ଜୁଏ ନି ଜଲବାର୍ କାଏଁ ଯେ? ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଧାନ ଅତକରିଆ ହେଇଗଲାନ, ଆଉ ବେଲେ ତଲ୍ ଚାପଟା ହେଇଯାଇଛେ, ଏଟାକେ ଉଝନିବାର ଅଛେ। ତ ତଲରଟାକେ ଉପର ଆଉ ଉପରଟାକେ ତଲର କରବାର ଅଛି ନି ଗୋ ମା? ତ ମୋର୍ ମା ଏବେ ତଲରଟାକେ ଉପର ଆଉ ଉପରଟାକେ ତଲ କରବେ। ଆଉ ଇନ ପାଏନ୍ ନି ଦିଅନ?
ଦେନୁ।
ଆଉ ଇନ ପାଏନ୍ ଆଉ ଥରେ ଦେଲେ ନ ପରେ। ଇଟା ଏବେ ତଲରଟା ଉପର ହେଇଗଲା, ଆଉ ଇତେରିକା ଛୋଟ କରୁଛି। ଆଉ ଇଟା ଦେଖୁଥିବ, ଭାତ ଭାତ ଭଳିଆ ହେଇଗଲାନ ଟିକେ ଟିକେ। ଇଟା ମାନେ ଫାଟିଗଲାନ ଧାନ ମାନେ। ଆଉ ଇଟା ତଲର ଚାପ, ଆଉ ଉପରଟା ତଲ ହେଇଗଲା। ଫ୍ରେଣ୍ଡସ୍, ଫାଇନାଲି ଧାନଟା ହେଇଗଲାନ, ଆଉ ଧାନକେ ସେଟା ମୋର୍ ମା ଉଲଚୁଛନ୍। ଆଉ ପୁରା ଗରମ ହାୱା ହଉଛି। ଆଉ ଏଇ ଧାନକେ, ଏଟା ଧାନ ହେଇ ସାରଲା ଧାନ ନି ଗୋ ମା, ଏଟା ସିଝାଲା ଧାନ। ଆଉ ଏଇ ସିଝାଲା ଧାନକେ ଆମେ ପ୍ୟାକେଟରେ ଭରୁଛୁଁ, କାଏଁ ଯେ କି ଏଟାକେ ଶୁଖାବାର ବି ଅଛେ ନି ଗୋ, ଏଟାକେ ଶୁଖାସନ୍ ଇ ଧାନକେ। ଆଉ ଇ ପ୍ୟାକେଟରେ ଭରା ହଉଛେ ଧାନକେ ଏଟା। ଆଉ ଇ ଧାନକେ ଆମେ ଆମର ସ୍ଲାବ୍, ଆମର ଛାତ ଉପରେ ନେମୁ, ସେନ ସ୍ଲାବରେ ଶୁଖା ହେବା ହେ ଉପରେ। ମୁଇଁ ଉପରକେ ନେଇକରି ଦେଖେଇ ଦଉଛେଁ। ଆଉ ଏଇଟା ହେଲା ସିଝାଲା ଧାନ। ଗରମ ଲାଗୁଛେ ଗୋ। ଏଇଟା ସିଝାଲା ଧାନ। ଆଉ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଧାନକେ ଏଇଟା ଛାତ ଉପରକେ ଟେକିକରି ନଉଛେଁ। ଏଇଟା ପୁରା ଅଛେ, ହେଇଯିବା 40 କେଜି ହେଇଯିବା, କାହିଁକି କି ଓଦା ଅଛି ଧାନ। ଏତେ ହଲି ପଡ଼ବା ପୁରା। ଆଉ ଫ୍ରେଣ୍ଡସ୍, ଇ ଧାନକେ ମୁଇଁ ଛାତ ଉପରକେ ଟେକି କରି ନଉଛେଁ।
ଆଉ ଏଟାକେ ଆମେ ଛାତ ଉପରେ ଶୁଖାମୁ। ଏଟା କେତେ ଦିନ କାଣା ଶୁଖାସନ୍, ମୋର୍ ନାନୀକେ ପଚରାମା। ଆମର ଛାତ ଉପର। ଆଉ ଇଆଡ଼େ ମୋର୍ ଦା ଅଛି। କାଁ କରୁଛୁ ଦାଦା? ହାଇ କରିଦେ। ଆଉ ଏଇଟା ହେଲା ସିଝାଲା ଧାନ, ଯେନ୍ଟା କି ମୁଇଁ ରଖୁଛେଁ। ଏଇଟା ସିଝାଲା ଧାନ ଏ। ଏଇଟା କଞ୍ଚା କଞ୍ଚା ଦିଶୁଛେ। ଦାଦା, ଇ ଧାନ ହେଇଗଲାନ କାଁ ଗୋ? ହେଁ? ଇ ଧାନ ହେଇଗଲାନ ନି? ଯେ ଦାଦା ଗୋ, ଧାନକେ ଆମେ କାଇଁ ସିଝାସୁଁ ଗୋ? ହେଁ? ଧାନ ନି ସିଝାଲେ ବି ତ ଚଉଲ୍ ହେବା। ଏଟାକେ ମେସିନ୍‌ରେ ପକାଲେ। ହେଁ? ତ ଫ୍ରେଣ୍ଡସ୍, ମୁଇଁ ଫାଇନାଲି କହି ଦଉଛେଁ କି ଆମେ ଧାନକେ କାଇଁ ସିଝାସୁଁ ବୋଲି। ଆଉ ଇଆଡ଼େ ମୋର୍ ନାନୀ ବସିଛେ। ମୋର୍ ନାନୀ ଆଗୁ ଧାନ ସିଝଉଥିଲା, ଏଥର ନି ପାରବାର୍ ନା, ବୁଢ଼ୀ ହେଇଗଲାନ। ନି ଗୋ ନାନୀ? ନାନୀ ଗୋ, ଧାନ କାଇଁ ସିଝାସନ୍ ଗୋ?
ଚଉଲ୍ କରବା ଲାଗି।
ହେଁ? ଚଉଲ୍। ଇବା ଧାନକେ ନି ସିଝାଲେ ବି ତ ଚଉଲ୍ କରି ହେବା।
ଅଲୁଆ ହେଇଯାଏସି।
ହେଁ?
ଅଲୁଆଟା।
ଅଲୁଆ ଉଷୁନା ଭିତରେ କାଣା ଫରକ ଅଛି?
ଉଷୁନା ବା ଦଗଦ ନି ହୁଏ।
ହେଥିର୍ ଲାଗି ସିଝାସନ୍ ନି? ହଁ। ଯେ ତମକୁ କିଏ କହେଲା ଧାନକେ ସିଝାବ ବୋଲି?
ଲୋକ୍ କହିଛନ୍, ଜନମ ଦିନୁ ଜାନିଛୁଁ ଆମେ।
ହେଁ?
ଜନ୍ମ ଜାନିଛୁଁ ଧାନ ସିଝାସନ୍ ବୋଲି।
ହେ ଲୋକମାନଙ୍କୁ କିଏ କହେଲା?
କିଏ କହେବା? ଦେଖ, ମୁଇଁ ସିଝାଲି, ତୋର୍ ମା ସିଝଉଛେ, କି ତମର ମାନେ ବିହା ହେଲେ ସିଝାବ। ସିଝେଇ ବଲବ, ତମେ ମାନେ ଧାନ ସିଝାବ। ପାରୁଛନ୍ ଯେ ଆମେ ସିଝେଇ ଦେଇଛୁଁ।
ଆଉ ସେ କେଜି ଚାଉଲର ଧାନ ସିଝାଲାଟା କି ନାଇଁ ହେସି?
ଏଟା କରାନ ତୁକୁଲାଟା, ତୁକୁଲା ଧାନ ବସନ୍, ବୁଆ ଉତ୍କେ ଉତ୍କେ କରି ଚଉଲ ପେସନ୍।
ଏଟାକେ ସିଝାସନ୍ କି ନି ସିଝନ୍?
ନି ସିଝନ୍ ବସନ୍, ଖାଲି ସିଝେଇସନ୍ ବସନ୍।
ତୁ ସିଝାତୁ କି ନି? ମୋର୍ ମାଇ କୁଆରେ ଲଗେଇଛି ଖାଲି।
ମୁଇଁ ସବୁଦିନ ପାରୁଥିମି ନ। ଏସୁ ମତେ ଆଣ୍ଠୁ ନି ଲାଗ୍ବା ଯେ ନି କରବା, ନି କରବା।
ମୋର୍ ନାନୀକେ ଟିକେ ଭଲ୍ ନି ଲାଗ୍ବାର୍ ତା। ତ ବୋଲେ ଆଠୁ ଗୋଡ଼ ଛିଉଛି ବୋଲୁଥିଲା। ତ ଧାନ ନି ସିଝା, ବୋଲେ ନି ସିଝଉଥିନ୍। ଆଉ ମୋର୍ ମା ଧାନ ସିଝଉଛନ୍। ଆଉ ଫ୍ରେଣ୍ଡସ୍, ଯେନ୍ଟା ମୁଇଁ କହିନି, ଏଇଟା ଆମରଟା ଆକ୍ଚୁଆଲି ଧାନ, ଇ ବର୍ଷର ଧାନ ନି ବିକବାର୍ ତ, ଏଇଟା ପ୍ରାୟ 100 ପ୍ୟାକେଟ୍ ଖଣ୍ଡେ ଅଛେ। ଇ ଧାନ ନି ବିକବାର୍ ତ, ଏଇଟା ମାନେ ସବୁ ଅଛେ। ଆଉ ଚାଷୀ ଘର ଏନ୍ତା ହିଁ ରହିସି, କାଏଁ କି ନି ଗୋ ମା? ମା, ଧାନ କାଏଁ ସିଝାସନ୍ ଗୋ? ହେଁ? ଧାନ କାଏଁ ସିଝାସନ୍? ଆଉ ମା? ହେଁ? ଇବା, ନି ସିଝାଲେ ବି ତ ହେଟା ଖେଇ ହେବା। ହେଁ? ଯେ ତମକୁ କିଏ କହେଲା ଧାନ ସିଝା କରି ଖାଅ ବୋଲି? ତ ଫ୍ରେଣ୍ଡସ୍, ଇତାର ପଛେ ଯଦି କିଛି ଇତିହାସ ଅଛେ ବୋଲେ ଆପଣ କମେଣ୍ଟ ମାଧ୍ୟମରେ ସିଓର ଜଣାବେ। କାଏଁ ଯେ କି ଏଇଟା ଆଗରୁ ଚାଲି ଆସିଛେ କି ଧାନ ସିଝାଲେ ଆମକୁ ଏସିଡ୍ ନି ହେବାର, ଆଉ ଧାନକେ ନି ସିଝାଲେ ଆମକୁ ଏସିଡ୍ ହେବା, ସେଟାକେ ଅଧିକା ଖେଇ ନି ପାରୁ। ତ ଫ୍ରେଣ୍ଡସ୍, ଆପଣଙ୍କର ମାନଙ୍କର ମତାମତ କାଣା କମେଣ୍ଟ ମାଧ୍ୟମରେ ସିଓର ଜଣାବେ। ଆଉ ଇଆଡ଼େ ଫାଇନାଲି ଆମର ଯେନ୍ ଆଉଥରେ ଧାନ ହେବାରଟା ସେଟା ବି ହେଇଯାଉଥିବା ନ। ତ ଫ୍ରେଣ୍ଡସ୍, ମୁଇଁ ଦେଖେଇ ଦଉଛେଁ। ଆଉ ଏଇଟା ମୋର୍ ନାନୀ ଆମର ଛାତ ଉପରେ ଅଛି। ନାନୀ ଗୋ, ଏଇ ଧାନକେ କେତେ ଦିନ କାଣା ଶୁଖାସନ୍ ଟିକେ କହିଦେ ତ।
3 ରାତ।
3 ରାତ?
4 ଦିନ ଦିନେ ବତର କରସନ୍।
ହାଁ?
ବେଲାକେ ବତର କରସନ୍, 3 ରାତ ପୁରି।
ଆଉ ଏଇଟା କାଣା? ଏଇଟା ଧାନ 3 ରାତ ପରର ଧାନକେ। ବେଲେ 3 ରାତ ବେଲେ 3 ଦିନ କେ?
3 ଦିନ ଆରୁ 4 ଦିନ ଦିନେ ବେଲାକେ ବତର କରି।
ଆଉ ମୋର୍ ଦାଦା ଦେଖ, କେତେ ତାକତ ଧରିଛି। ଆଉ ଆପଣମାନେ ଭାବୁଥିବେ ମୁଇଁ କାଏଁ ନି କରବାର୍। ଦାଦା, ମୁଇଁ କରୁଥିନି କାଏଁ ଗୋ?
ହଁ, କରୁଥିଲି।
ମୁଇଁ କରୁଥିନି ନେ। ଆଉ ହେଟା ମୋର୍ ଦାଦା ତଲକେ ଅଛେ। ଆଉ ଇଟା ଆଜିର ଧାନ ନା ନାଇଁ, ଇଟା ଆଜିର ଧାନ ହେ ଗୋ। ତ ଇଟାକେ ଆମେ କେବେ ଫେର୍, କେତେ ଦିନ ତକ୍ ଶୁଖାବ?
ଗୁରୁବାର ଦିନ ବେଲାକେ ଭରମୁ।
ହେଁ?
ଗୁରୁବାର ଦିନ ଭରମୁ ବେଲାକେ।
ଗୁରୁବାର ଦିନ ବେଲାକେ ଭରବ। ବେଲେ ଆଜକା ହେଲା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ବେଲେ 3 ରାତ ରହେବା ଧାନ। ଯେ ନାନୀ, ଧାନକେ ଫାଟବାର ତକ୍ ପୁରା ଶୁଇ ଆସନ୍ କେ? ଆଉ ଇଆଡ଼େ ଅଛେ ମୋର୍ ଭାଇ। କାଣା ହୋ ଭାଇ? ଆବୋ, ଇଟା କେନ୍ତା କରି ଖଣ୍ଡିଆ ହେଲୁ? ହେଁ? ଇଟା ମୋର୍ କାକା ଘରର୍ ବାବୁ। ତୋର୍ ନାଁ କାଣା? ତୋର୍ ନାଁ କାଣା କହ ତ? ଏ ଭାଇ, କାଣା ତୋର୍ ନାଁ? କାଣା ତୋର୍ ନାଁ? କାଣା ତୋର୍ ନାଁ କହ? ହେଁ?
ଚେରେ ଖେସୁ କେନ? ଚେରେ ଖେସୁ। ତୋର ନା କାଣା କହିଦେ ତ? ହଁ, ରୋହନ।
ରୋହନ କାଁ କରୁଛେ ରୋହନ?
ଆଉ ଏଇଟା ହେଲା ଆମର ସ୍ଲାବ୍, ଇଆଡ଼େ ଅଛେ, ସିଆଡ଼େ ଅଛେ, ନି କଥା। ଆଉ ଏଇଟା ଏଇ ଧାନ ମାନଙ୍କୁ ବି ପୁରା ଭଲସେ ଶୁଖାବାର ଅଛେ, ଏଟାକେ ଇଆଡ଼େ ଶୁଖାବାର ଅଛେ। ଆଉ ଏଇଟା ଆମର ଗାଁର କିଛି ଦୃଶ୍ୟ ଇଆଡ଼ୁ ଛାତ ଉପରୁ। ସେଟା ଆମର ଗାଁର ପାହାଡ଼ ପୁରା। ଆଉ ଇଆଡ଼ୁ କିଛି ଏନ୍ତା ଦିଶୁଛି ଆମର ଗାଁ। ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟାକେ ଏଥିରେ ଏଣ୍ଡ କରୁଛେଁ। ଆଉ ଆଜିର ଭିଡ଼ିଓ କିଛି ଏନ୍ତା ହେଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ସିଓର କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଫାଇନାଲି ଲାଷ୍ଟ ଯେନ୍ଟା ଲାଷ୍ଟ ବସ୍ତା ମୋର୍ ଦାଦା ଧାନଟା ତଲକେ ନଉଛେ ଆଉ ସେଟାକେ ରଖୁଛେ, କାହିଁକି ସେଟାକେ ଫେର୍ କୁଟା ଯିବା ନି କଥା, ସେଟାକେ ମେସିନ୍ରେ ପକାଯିବା, ସେଟାକେ ସେନୁ ଚଉଲ ବାହାର କରାଯିବା। ଆଉ ଥେଇ ଦାଦା, ମୁଇଁ ନେଇଯିମି, ଥେଇ ଦେ, ମୁଇଁ ନେଇଯିମି। ମୋର୍ ଦାଦା ନଉଥିଲା ତ ମୁଇଁ କହିନି ମୁଇଁ ନେଇଯିମି ବୋଲି। ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟାକେ ଏଥିରେ ଏଣ୍ଡ କରୁଛେଁ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ।